ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପଞ୍ଚୁକ 5 ଦିନ ବଡ଼ ଦାଣ୍ଡରେ ସମସ୍ତ ଉଠା ଦୋକାନ ବନ୍ଦ ରହିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସେହିପରି ମାର୍କେଟ ଛକରୁ ଗାଡ଼ି ଚଳାଚଳ ବନ୍ଦ ରହିବ। ଏହା ସହିତ ପଞ୍ଚୁକରେ ଗହଳି ନିୟନ୍ତ୍ରଣ ପାଇଁ ପାଞ୍ଚଟି ସିଫ୍ଟରେ ସ୍ୱେଚ୍ଛାସେବୀ ମୁତୟନ ରହିବେ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁ କୃଷକ ନଡ଼ା ଜାଳୁଛନ୍ତି, ସେମାନଙ୍କୁ ମିଳିବନି ଏବେ ଏମ୍ଏସ୍ପିର ଲାଭ। ସେମାନଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କାରଣ ଚାଷୀ ଭାଇମାନେ ନଡ଼ା ଜାଳୁଥିବାରୁ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ସରକାର ଏବେ ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 14 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ସୂଚୀ ପ୍ରକାଶ ପାଇବ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 80% ବାର୍ଷିକ ଓ 20% ଇଣ୍ଟରନାଲ ପରୀକ୍ଷାର ୱେଟେଜକୁ ନେଇ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଫୁଟବଲ ଇତିହାସରେ ଯୋଡ଼ି ହେଲା ଆଉ ଗୋଟିଏ ନୂଆ ଫର୍ଦ୍ଦ। ଭୁବନେଶ୍ୱରରେ ଦେଶର ପ୍ରଥମ ଆଇଏ ଫିଫା ଟ୍ୟାଲେଣ୍ଟ ଏକାଡେମୀର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାରି ଫଳରେ ଏବେ ଓଡ଼ିଶା ଖେଳାଳିଙ୍କୁ ଟ୍ରେନିଂ ଦେବ ଫିଫା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାହାରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସାହାରାର 25,000 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଖାତାକୁ ଯିବ। ଏହି ଟଙ୍କା ନିବେଶକମାନଙ୍କୁ ଫେରସ୍ତ କରାଯିବ। ବଳକା ଟଙ୍କାକୁ ଗରିବ ଲୋକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ 5000 କୋଟି ଟଙ୍କା ସରକାରଙ୍କ ଖାତାକୁ ଆସିଥିଲା। ଏବେ ଅତିରିକ୍ତ 20,000 କୋଟି ଟଙ୍କା ଆସିବ। ଯେଉଁମାନେ ସାହାରାରେ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କର ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ରାମାୟଣ ଓ ମହାଭାରତ ପାଠ। ପାଠ୍ୟକ୍ରମରେ ସାମିଲ ହେବ ରାମାୟଣ ଏବଂ ମହାଭାରତ। ସେହିପରି ବିଦ୍ୟାଳୟଗୁଡ଼ିକର ଶ୍ରେଣୀଗୃହ କାନ୍ଥରେ ସମ୍ବିଧାନ ବିଷୟରେ ସ୍ଥାନୀୟ ଭାଷାରେ ଲେଖାଯିବ। ଏନେଇ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ରାମାୟଣ ମହାଭାରତ ପାଠ ପଢ଼ିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 5 ବର୍ଷ ମଧ୍ୟରେ 430 ହାତୀଙ୍କ ମୃତ୍ୟୁ ହୋଇଛି। ଚାରି ଗୋଟି ମହାବଳ ବାଘ, 31 ଗୋଟି କଲରା ପତରିଆ ବାଘଙ୍କ ମୃତ୍ୟୁ ହୋଇଛି ଏବଂ 2352 ଗୋଟି ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଜୀବନ ଯାଇଛି ବୋଲି ବିଧାନସଭାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ବାୟୁସେନା। ହେଲିକପ୍ଟରରୁ ଆଣ୍ଟିସିପ୍ ମିସାଇଲକୁ ସଫଳ ପରୀକ୍ଷଣ କରାଯାଇଛି। ଭାରତୀୟ ନୌସେନା ଏବଂ ଡିଆରଡିଓ ପକ୍ଷରୁ ଏହି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆଣ୍ଟିସିପ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜୁନୋଟିକ୍ ରୋଗ ପରୀକ୍ଷା ପାଇଁ ନବୀନ ପଟ୍ଟନାୟକଙ୍କ ମାଷ୍ଟର ପ୍ଲାନ୍। ରାଜ୍ୟର ସାତ ସେଣ୍ଟିନେଲ ସାଇଟ୍ରେ ଖୋଲିବ ଲ୍ୟାବ୍। ଏହି ଲ୍ୟାବ୍ରେ ଜେନୋମ୍ ସିକ୍ୱେନ୍ସ କରାଯିବ ବୋଲି ନବୀନ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି, ଯାହାରି ଫଳରେ ଆଗାମୀ ଦିନରେ କୌଣସି ମହାମାରୀ ରୋଗ ଆସିଲେ ମଧ୍ୟ ଓଡ଼ିଶା ସରକାର ତାର ସାମ୍ନା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପରେ ମ୍ୟାଚ୍ ହାରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟୀ, ମୋଦିଙ୍କୁ ପୌନତି କହିଲେ ରାହୁଲ ଗାନ୍ଧୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରୋକ୍ଷରେ ପୌନତି କହି ତୀବ୍ର ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଶ୍ୱକପ୍ ଫାଇନାଲରେ ଭାରତ ହାରିବା ପାଇଁ ମଧ୍ୟ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଥିବାର ଖବର ମିଳିଛି। ଖବର ଜାଣି ନିଅନ୍ତୁ, ଓଡ଼ିଶାର ଆଜି କେତେ ରହିଛି ସୁନା ଦାମ। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,924 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,722 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମତ୍ସ୍ୟଜୀବୀମାନଙ୍କ ପାଇଁ 16ଟି କାର୍ଯ୍ୟକ୍ରମ ରହିଛି ଏବଂ ଏ ବର୍ଷ ଏଥିପାଇଁ 448 କୋଟି ଟଙ୍କା ଖର୍ଚ୍ଚ କରିବେ ନବୀନ ସରକାର। ଏହି ଯୋଜନା ଦ୍ୱାରା ମତ୍ସ୍ୟଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବିଭିନ୍ନ ପ୍ରକାର କାମ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ 2 ବିଲିୟନ ଡଲାର ନିବେଶ କରିବେ ଏଲନ୍ ମସ୍କ। ଇଲେକ୍ଟ୍ରିକ୍ କାର ନିର୍ମାଣ ପାଇଁ ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡୁରେ କାରଖାନା ନିର୍ମାଣ କରିବେ। ଏଥିପାଇଁ ମୋଦି ସରକାରଙ୍କ ସହିତ ଖୁବ୍ ଶୀଘ୍ର ଚୁକ୍ତି ସ୍ୱାକ୍ଷରିତ କରିବେ ଏଲନ୍ ମସ୍କ ବୋଲି ଖବର ମିଳିଛି। ଫଳରେ ଆଗାମୀ ଦିନରେ ଟେସ୍ଲାର ଇଲେକ୍ଟ୍ରିକ୍ କାର ଭାରତରେ ଗଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ଫର୍ମ ପୂରଣ ଆରମ୍ଭ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ କାଲିଠୁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହା ଆସନ୍ତା 29 ତାରିଖ ଯାଏଁ ଚାଲିବ ବୋଲି ଖବର ମିଳିଛି। ସେପଟେ ଏହି ସମୟ ମଧ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିବେ ନାହିଁ, ସେମାନେ ଡିସେମ୍ବର 1ରୁ 7 ତାରିଖ ମଧ୍ୟରେ 100 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଫ୍ଟୱେର କହିବ ଜଳଭଣ୍ଡାର ସ୍ଥିତି। ରାଜ୍ୟ ଜଳ ସମ୍ପଦ ବିଭାଗ ଆରମ୍ଭ କରିବ ଗୋ ୱାଟର ପଦ୍ଧତି। କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ପରିଚାଳିତ ହେବ ଓଡ଼ିଶାର ହୀରାକୁଦ ଡ୍ୟାମ୍। ଏହାଦ୍ୱାରା ଜଳର ସ୍ଥିତି ସମ୍ପର୍କରେ ଖୁବ୍ ଶୀଘ୍ର ଜାଣିହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆରମ୍ଭ ହୋଇଛି ଶୀତକାଳୀନ ବିଧାନସଭାର ଅଧିବେଶନ। ଶୋକ ପ୍ରସ୍ତାବ ପରେ ଆଜି ଦିନ 10ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। କାରଣ ବିରୋଧୀମାନେ ହୋ ହାଲ୍ଲା କରିଥିବାରୁ ବାଚସ୍ପତି ଗୃହକୁ ମୁଲତବୀ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ନାତକୋତ୍ତର ପାଠ୍ୟକ୍ରମରେ ପରିବର୍ତ୍ତନ। ଛାତ୍ରଛାତ୍ରୀମାନେ ସ୍ନାତକରେ ପଢ଼ିଥିବା କୌଣସି ବିଷୟରେ ମଧ୍ୟ ସ୍ନାତକୋତ୍ତରରେ ପଢ଼ିପାରିବେ। ଯେଉଁ ବିଷୟ ସ୍ନାତକରେ ପଢ଼ିନଥିବେ, ସେହି ବିଷୟରେ ମଧ୍ୟ ନାମ ଲେଖାଇ ପାରିବେ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ସ୍ନାତକରେ ପଢ଼ିଥିବା ବିଷୟରେ ସ୍ନାତକୋତ୍ତର ପଢ଼ିବା ଏବେ ବାଧ୍ୟତାମୂଳକ ହେବ ନାହିଁ। ସ୍ନାତକୋତ୍ତରରେ ନାମ ଲେଖା ପାଇଁ ସିୟୁଇଟି 2024 ପରୀକ୍ଷା ଉତ୍ତୀର୍ଣ୍ଣ ହେବା ଆବଶ୍ୟକ ବୋଲି ବୋର୍ଡ଼ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ଗୋପରେ ସର୍ବାଧିକ ବର୍ଷା। ଆଜି ବି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ଜଗତସିଂହପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। କିଷାନ ଯୋଜନାରେ ମିଳିବ 12,000 ଟଙ୍କା, ମୋଦି କଲେ ବଡ଼ ଘୋଷଣା। ସେପଟେ କୃଷକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ଚାଷୀଙ୍କୁ ବାର୍ଷିକ କିଷାନ ଯୋଜନାର 6000 ଟଙ୍କା ପ୍ରଦାନ କରାଯାଉଛି। କିନ୍ତୁ ଏହି ପରିମାଣକୁ 12,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରୁ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଓଡ଼ିଶାଠୁ ଆରମ୍ଭ କରି ଦେଶର 8.5 କୋଟି ଚାଷୀ ଭାଇଙ୍କୁ କିଷାନ ଯୋଜନାରେ ତିନୋଟି କିସ୍ତିରେ 6000 ବଦଳରେ ମୋଦି ସରକାର 12,000 ଟଙ୍କା ପ୍ରଦାନ କରିବେ। ତାହା ସହିତ ଚାଷୀଙ୍କ ଠାରୁ ଫସଲ କିଣିବେ ଏବଂ ଚାଷୀଙ୍କୁ ମଧ୍ୟ ବୋନସ୍ ଦିଆଯିବ। ଯଦି ଆପଣ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଖୁବ୍ ଶୀଘ୍ର ଆବେଦନ କରାଇ ନିଅନ୍ତୁ। ଆଗାମୀ ଦିନରେ କିଷାନ ଯୋଜନାରେ 2000 ବଦଳରେ 4000 ମିଳିବ। ବାର୍ଷିକ ତିନୋଟି କିସ୍ତିରେ 6000 ବଦଳରେ 12,000 ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ମହିଳାଙ୍କୁ ମିଳିବ 10,000 ଟଙ୍କା, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ନିର୍ବାଚନ ଥିବାରୁ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ସେହିପରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ବିଭିନ୍ନ ରାଜ୍ୟ ଗସ୍ତ କରି ନିର୍ବାଚନ କରୁଛନ୍ତି। ଏଭଳି ସ୍ଥିତିରେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ପ୍ରତିବର୍ଷ ପରିବାରର ମହିଳା ମୁଖ୍ୟଙ୍କୁ 10,000 ଟଙ୍କାର ସହାୟତା ଦିଆଯିବ। ସେହିପରି ପ୍ରତି ପରିବାରର ଦୁଇଟି ପଶୁଙ୍କୁ ବୀମାଭୁକ୍ତ କରାଯିବ। କିଲୋ ପ୍ରତି 2 ଟଙ୍କାରେ ଚାଷୀଙ୍କ ଠାରୁ ଗୋବର କିଣାଯିବ। କଲେଜରେ ପଢ଼ୁଥିବା ଛାତ୍ରୀମାନଙ୍କୁ ମାଗଣାରେ ଲାପଟପ୍ ପ୍ରଦାନ କରିବା ପାଇଁ କଂଗ୍ରେସ ବଡ଼ ଘୋଷଣା କରିଛି। ସେହିପରି ଖନନ ଶ୍ରମିକମାନଙ୍କୁ ବିନା ସୁଧରେ ଏବେ ଋଣ ଟଙ୍କା ପ୍ରଦାନ କରାଯିବ। ସେମାନେ ଋଣ ଟଙ୍କା ନେଲେ ଶ୍ରମିକମାନଙ୍କୁ କୌଣସି ଆଉ ସୁଧ ଟଙ୍କା ଦେବାକୁ ପଡ଼ିବନି ଏବଂ ପଞ୍ଚାୟତ ସମିତି ସ୍ତରରେ ନୂତନ ସେବା କ୍ୟାଡର ଗଠନ କରାଯିବ। କୃଷକମାନଙ୍କୁ 2% ସୁଧରେ ଋଣ ହାର ପ୍ରଦାନ କରାଯିବ ବୋଲି କଂଗ୍ରେସ ରାଜସ୍ଥାନରୁ ବଡ଼ ଘୋଷଣା କରିଛି। ଅର୍ଥାତ୍ ଆଗାମୀ ଦିନରେ କଂଗ୍ରେସ ଚାଷୀଙ୍କୁ ମାତ୍ର 2% ହାରରେ ସୁଧ ଋଣ ଦେବ ଏବଂ ଚାଷୀ ଏବଂ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବ। ବିଶେଷ କରି ମହିଳାମାନଙ୍କୁ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଦେବ ବୋଲି କଂଗ୍ରେସ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। କଂଗ୍ରେସ ଭଳି ଓଡ଼ିଶା ସରକାର ମଧ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରାସନ କାର୍ଡ଼ରେ କିଛି ନିୟମକୁ ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ପଟେ କେନ୍ଦ୍ର ସରକାର ସମସ୍ତଙ୍କୁ ମାଗଣା ରାସନ ଚାଉଳ ପ୍ରଦାନ କରୁଛନ୍ତି, କିନ୍ତୁ ଦେଶରେ ଏବେ ଗହମ ଦର ବୃଦ୍ଧି ପାଉଛି। ଚାଉଳ ଦର ବୃଦ୍ଧି ପାଉଥିବାରୁ ଆଗାମୀ ଦିନରେ ରାସନ ଚାଉଳ ବଦଳରେ ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କର୍ଣ୍ଣାଟକର ରାସନ କାର୍ଡ଼ଧାରୀଙ୍କୁ ରାସନ ଚାଉଳ ବଦଳରେ 170 ଟଙ୍କା 5 କେଜି ଚାଉଳ ହିସାବରେ ପ୍ରଦାନ କରାଯିବ। ଆଗାମୀ ଦିନରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ରାସନ କାର୍ଡ଼ଧାରୀଙ୍କୁ 5 କେଜି ଚାଉଳ ପାଇଁ 170 ଟଙ୍କା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ତାହା ସହିତ ଏବେ କୋଟି କୋଟି ଲୋକଙ୍କ ରାସନ କାର୍ଡ଼କୁ କାଟି ଦିଆଯାଇଛି। ଯେଉଁମାନେ ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ପଞ୍ଜୀକରଣ କରାଇନଥିଲେ, ସେମାନଙ୍କ ରାସନ କାର୍ଡ଼କୁ ନାଁରୁ ହଟାଇ ଦିଆଯାଇଛି। ଯଦି ମଧ୍ୟ ଆପଣ ନିଜ ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ ଆଉ ରାସନ ଚାଉଳ ମିଳିବନି। ତାହା ସହିତ ଯେଉଁମାନେ ନିଜ ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିଛନ୍ତି, ସେମାନେ ମଧ୍ୟ ଅନ୍ୟ ରାଜ୍ୟରେ ରହିଲେ ମଧ୍ୟ ସେମାନଙ୍କୁ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ଏଡ୍ କରିଦିଆଯିବ। ଫଳରେ ସେମାନଙ୍କର ରାସନ କାର୍ଡ଼ ଓଡ଼ିଶାର ହୋଇଥିଲେ ମଧ୍ୟ ସେମାନେ ଯଦି ଦିଲ୍ଲୀ, ଗୁଜୁରାଟ, ମୁମ୍ବାଇ, ଦେଶର କୌଣସି ରାଜ୍ୟ ରହୁଛନ୍ତି, ତେବେ ଓଡ଼ିଶା ରାସନ କାର୍ଡ଼ରେ ସେମାନେ ମଧ୍ୟ ସେଠାରୁ ରାସନ ଚାଉଳ ମାଗଣାରେ ପାଇପାରିବେ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କଟିଯାଇଛି। ଯଦି ଆପଣ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ରେ ଲିଙ୍କ କରିଛନ୍ତି, ତେବେ ଆପଣ ବାହାର ରାଜ୍ୟ ରହିଲେ ମଧ୍ୟ ଆପଣଙ୍କୁ ରାସନ ଚାଉଳ ମିଳିବ ବୋଲି ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜସ୍ଥାନର ହନୁମାନଗଡ଼ରେ ନିର୍ବାଚନୀ ସଭାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସ୍ଥଳରେ ମୋଦି କହିଛନ୍ତି ଯେ ମୁଁ ଗ୍ୟାରେଣ୍ଟି ଦେବାକୁ ଆସିଛି ଯେ ଯେଉଁମାନେ ଗରିବକୁ ଲୁଟିଛନ୍ତି, ତାଙ୍କୁ ଛଡ଼ାଯିବ ନାହିଁ। ଯେମିତି ଦୀପାବଳିରେ ଘରର ଅଳିଆ ସଫା କରାଯାଏ, ସେମିତି ରାଜସ୍ଥାନରୁ କଂଗ୍ରେସକୁ ସଫା କରାଯିବ ବୋଲି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଖବର, ଓଡ଼ିଶାର ରାୟଗଡ଼ାରେ ପଶି ଓଡ଼ିଶା ମାଟିରେ ଆନ୍ଧ୍ର ନିର୍ମାଣ କରିଛି ଆଡ଼ିବନ୍ଧ। କେନାଲ ମାଧ୍ୟମରେ ପାଣିକୁ ଶୋଷି ନିଜ ରାଜ୍ୟକୁ କରୁଛି ଶସ୍ୟ ଶ୍ୟାମଳା। ଗୋଟିଏ ପଟେ ନବୀନ ସରକାର ଓଡ଼ିଶାର ବିଭିନ୍ନ ରାଜ୍ୟରେ କେନାଲ ନିର୍ମାଣ କରୁଛନ୍ତି, କିନ୍ତୁ ଆନ୍ଧ୍ର ସରକାର ଏହି କେନାଲରୁ ପାଣି ଆନ୍ଧ୍ରକୁ ନେଉଥିବାର ଖବର ମିଳିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ରାୟଗଡ଼ାବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କର୍ମଚାରୀ ଚୟନ ଆୟୋଗ ଏସ୍ଏଫ୍ ପକ୍ଷରୁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। 75,768 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ନଭେମ୍ବର 24 ତାରିଖରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଖୋଲିଲା ମଣ୍ଡି, ହେଲେ ସୁଧୁରିଲା ନାହିଁ ବ୍ୟବସ୍ଥା। ଖରିଫ ଋତୁ ପାଇଁ ବରଗଡ଼ରେ ମଣ୍ଡି ଖୋଲିବା ପରେ ଟୋକନ ବ୍ୟବସ୍ଥାରେ ଅନିୟମିତତା ଦେଖିବାକୁ ମିଳିଛି। ସେଭଳି ଚାଷୀଙ୍କ କହିବା ମୁତାବକ, ସେମାନେ 3 ଏକରରୁ ଅଧିକ ଜମିରେ ଚାଷ କରି 70ରୁ 80 କ୍ୱିଣ୍ଟାଲ ଧାନ ଅମଳ କରିଛନ୍ତି। ହେଲେ ତାଙ୍କୁ କେବଳ 7ରୁ 8 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ମିଳିଛି। ଫଳରେ ସରକାରଙ୍କ ଧାନ ମଣ୍ଡି ଉପରେ ପ୍ରଶ୍ନ ଉଠାଇଛନ୍ତି ଜିଲ୍ଲାବାସୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ବଢ଼ିଲା। ସେପଟେ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଫାଇଦା ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ଷୁଦ୍ର ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି। ବର୍ତ୍ତମାନ ସମୟରେ କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ନଅଟି ଯୋଜନା ଚାଲୁଛି। ସେଥିମଧ୍ୟରୁ ଆରଡି, ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ସମ୍ମାନ ସେଭିଂ ସ୍କିମ୍ ଏବଂ କିଷାନ ବିକାଶ ପତ୍ର ଭଳି ସେଭିଂ ସ୍କିମ୍ ସାମିଲ ରହିଛି। କିନ୍ତୁ ଏହିସବୁ ସ୍କିମ୍ ଗୁଡ଼ିକରେ ଏବେ ସୁଧହାର ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଫଳରେ ଚଳିତ ବର୍ଷ ଅଧିକ ସୁଧ ମିଳିବ ଗ୍ରାହକଙ୍କୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ହାର୍ଟ ଆଟାକରେ କମ ବୟସ ଲୋକମାନଙ୍କର କାହିଁକି ହେଉଛି ମୃତ୍ୟୁ? ପରବର୍ତ୍ତୀ ଖବର, ହାର୍ଟ ଆଟାକରେ କମ ବୟସ୍କ ଲୋକମାନଙ୍କର କାହିଁକି ହେଉଛି ମୃତ୍ୟୁ? ଆଇସିଏମ୍ଆର୍ ଷ୍ଟଡିରୁ ହେଲା ବଡ଼ ଖୁଲାସା। ସେପଟେ ଷ୍ଟଡିରୁ ଖୁଲାସା ହୋଇଛି ଯେ ଆକସ୍ମିକ ମୃତ୍ୟୁର ମୁଖ୍ୟ କାରଣ ହେଉଛି ମଦ୍ୟପାନ କରିବା। ତାହା ସହିତ ମୃତ୍ୟୁର 48 ଘଣ୍ଟା ପୂର୍ବରୁ ଅଧିକ ବ୍ୟାୟାମ କରିବା ଆକସ୍ମିକ ମୃତ୍ୟୁ ହେବାର ଆଶଙ୍କା ରହିଛି। ଅର୍ଥାତ୍ ଯେଉଁମାନେ 48 ଘଣ୍ଟା ପୂର୍ବରୁ ଅଧିକ ବ୍ୟାୟାମ କରୁଛନ୍ତି ଏବଂ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ ଆସିବାର ସମ୍ଭାବନା ଅଧିକ ରହିଛି ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ପରେ ପୁଣି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ତିନୋଟି ଟ୍ରେନ୍। ଗୋଟିଏ ଟ୍ରାକରେ ମୁହାଁମୁହିଁ ହୋଇଥାନ୍ତେ ତିନି ଯାତ୍ରୀବାହୀ ଟ୍ରେନ୍। ତେବେ ଏଭଳି ଏକ ବଡ଼ ଘଟଣାକୁ ଏଡ଼ାଇ ଦିଆଯାଇଛି। ଏଭଳି ଏକ ଘଟଣା ରାଉରକେଲାରୁ ସାମ୍ନାକୁ ଆସିଥିବାର ଖବର ମିଳିଛି। ସେପଟେ ରାଉରକେଲା ମେମୁ ସହ ଝାରସୁଗୁଡ଼ା ଟ୍ରେନ୍ ମୁହାଁମୁହିଁ ହେବା ପୂର୍ବରୁ ଏହାକୁ ରୋକାଯାଇଛି। ଉଭୟ ଟ୍ରେନ୍ ମଧ୍ୟରେ ମାତ୍ର 100 ମିଟର ଦୂରତା ଥିଲା। ଏହା ପଛକୁ ତୃତୀୟ ଟ୍ରେନ୍ ଭାବେ ବନ୍ଦେ ଭାରତ ଆସୁଥିଲା, କିନ୍ତୁ ବଡ଼ ଦୁର୍ଘଟଣା ପୂର୍ବରୁ ଏହାକୁ ରୋକିପାରିଛି ରେଳ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେଇଛି। ବ୍ୟାଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏସ୍ବିଆଇର ଏହି ନିଷ୍ପତ୍ତି ଫଳରେ ଗ୍ରାହକମାନେ ବିଶେଷ ଭାବେ ଉପକୃତ ହେବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗ୍ରାହକମାନେ ଆଗାମୀ କିଛି ମାସ ପାଇଁ ଏହି ଖାସ ସୁବିଧା ପାଇବେ। ସୂଚନା ମୁତାବକ, ଏସ୍ବିଆଇ ପକ୍ଷରୁ ସିନିୟର ସିଟିଜେନ୍ ସ୍ଥାୟୀ ଜମା ଏଫ୍ଡିର ଅବଧି ବୃଦ୍ଧି କରାଯାଇଛି। ଫଳରେ ଏବେ ଗ୍ରାହକମାନେ ଆସନ୍ତା ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ଏହି ଯୋଜନାର ଫାଇଦା ଉଠାଇ ପାରିବେ। ତାହା ସହିତ ସାଧାରଣ ଏଫ୍ଡି ତୁଳନାରେ ବ୍ୟାଙ୍କ ଏବେ ସିନିୟର ସିଟିଜେନମାନଙ୍କୁ ଏଫ୍ଡିରେ ଅଧିକ ସୁଧ ଦେଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।